ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ପାଇଁ ତାତିଲେ ଗ୍ରାମବାସୀ। ଏପରିକି ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବୈରାଟପୁର ପ୍ରାଥମିକ ବିଦ୍ୟାଳୟରେ 12 ତାରିଖ ଦିନ ପଞ୍ଚମ ଶ୍ରେଣୀର ଛାତ୍ର ଉଦିତ ବିନ୍ଧାଣୀ ସ୍କୁଲ ଛାତ ପାହାଚରେ ଯାଉଥିବା ବେଳେ ସ୍ଲାବ୍ ଭାଙ୍ଗିଯିବାରୁ ତଳେ ପଡ଼ି ଗୁରୁତର ହୋଇଥିଲେ। ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଉକ୍ତ ସମୟରେ ବିଦ୍ୟାଳୟରେ ଅନୁପସ୍ଥିତ ଥିବା ଓ ଆହତ ଛାତ୍ରଙ୍କୁ ନଦେଖା କରିବା ଅବହେଳାକୁ ନେଇ ଗ୍ରାମବାସୀମାନେ ଧାରଣା ଦେବା ସହ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଛନ୍ତି।
ଆଜି ସ୍କୁଲ ବନ୍ଦ କରିବାର କାରଣ ହେଉଛି, ଗତ 3-4 ଦିନ ତଳେ ଗୋଟେ ପିଲାଟେ ଦିଦିଙ୍କ ପରାମର୍ଶ କ୍ରମେ ତାର ଇଟା ଖସଉଥିଲା କାନ୍ଥ ଉପରେ ଚଢ଼ିକିରି, ସିଏ ପଡ଼ିଗଲା, ସ୍ଲାବ୍ ଭାଙ୍ଗିଗଲା, ତଳେ ପଡ଼ିକିରି ତାର ଗୋଡ଼ ଭାଙ୍ଗି ଯାଇଛି। ବାରିପଦା ହସ୍ପିଟାଲରେ ବ୍ୟାଣ୍ଡେଜ୍ ହେଇକି ଘରେ ପଡ଼ିଛି। ଆଉ ତା ବ୍ରେନ୍ ଯେଉଁ ବ୍ଲଡ଼ କ୍ଲଟିଂ ହେଇଛି, ଡକ୍ଟର ପରାମର୍ଶ ଦେଇଛନ୍ତି ଯେ 15 ଦିନ ଭିତରେ ଯଦି କିଛି ନ ହୁଏ ତାକୁ ବ୍ରେନ୍ ଅପରେସନ୍ କରତେ ପଡ଼ିବ। ତ ଯଦି ଶିକ୍ଷୟିତ୍ରୀ ଥାଇତେ ଥାଇତେ ପିଲାଙ୍କର ଏ ଅବସ୍ଥା ହେଉଛି, କିଏ ଭରସାରେ ଆମେ ସବୁ ପିଲା ସ୍କୁଲକୁ ଛାଡ଼ିବୁ? ଏଭଳିଆ ଦାୟିତ୍ୱହୀନ ଶିକ୍ଷୟିତ୍ରୀ ଏଠି ନ ରହନ୍ତୁ, ଆମର ଏଇଟା ଦାବି। ଏବଂ ପିଲାର ଭବିଷ୍ୟତ ଜୀବନଯାପନ କେମିତି ହେବ, ଉପରିସ୍ଥ ଅଫିସରମାନେ ଆସିକି ଏହା ବିଚାର କଲେ ସ୍କୁଲ ଖୋଲାଯିବ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।